କାନ୍ଦାହାର ଏବଂ ହେରାଡକୁ ମିଶାଇ ଆଫଗାନିସ୍ତାନର ଆଉ ଚାରି ନୂଆ ସହର କବ୍ଜାକୁ ନେଲା ତାଲିବାନ। 34 ପ୍ରାଦେଶିକ ରାଜଧାନୀ ମଧ୍ୟରୁ 18ଟିକୁ ଅଧୀନସ୍ଥ କରି ସାରିଲେଣି ଉଗ୍ରବାଦୀ। କାବୁଲଠାରୁ ମାତ୍ର 90 କିଲୋମିଟର ଦୂରରେ ବିଦ୍ରୋହୀ, ପ୍ରଚ୍ଛନ୍ନ ସହାୟତା କରୁଛି ପାକିସ୍ତାନ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲଞ୍ଚ ହେଲା ବହୁ ପ୍ରତୀକ୍ଷିତ ଭେହିକିଲ୍ ସ୍କ୍ରାପ୍ ପଲିସି। 15 ବର୍ଷ ପରେ ଆଉ ଗଡ଼ିବନି ସରକାରୀ ଚାରିଚକିଆ ଗାଡ଼ି। ପ୍ରାଇଭେଟ ଗାଡ଼ି ପାଇଁ 20 ବର୍ଷ ଏବଂ ବାଣିଜ୍ୟିକ ଗାଡ଼ି ପାଇଁ 15 ବର୍ଷ ପରେ ଫିଟନେସ୍ ବାଧ୍ୟତାମୂଳକ। ମୋଦି କହିଲେ, ଆତ୍ମନିର୍ଭର ଭାରତ ପାଇଁ ବଡ଼ ପଦକ୍ଷେପ। ଆରମ୍ଭ ହୋଇସାରିଛି କି କରୋନାର ତୃତୀୟ ଲହର? 3 ଦିନରେ ଦୁଇ ସ୍କୁଲ ଛାତ୍ରୀ ସଂକ୍ରମିତ ପରେ ବଢ଼ିଲା ଶଙ୍କା। ସବୁ ଜିଲ୍ଲାରେ ଟାସ୍କଫୋର୍ସ ଗଠନ କରି ସ୍ଥିତି ଉପରେ ନଜର ରଖିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଶିଶୁ କୋଭିଡ ହସ୍ପିଟାଲ ଖୋଲିବାକୁ ଯୋଜନା। ପଞ୍ଚାୟତ ଭୋଟ ପୂର୍ବରୁ ବିଜେଡି ଖେଳିଲା ପଛୁଆ ବର୍ଗ କାର୍ଡ। ଏସ୍ଇବିସିଙ୍କ ପାଇଁ 27% ଆସନ ସଂରକ୍ଷଣ ରଖିବାକୁ ଦଳର ଘୋଷଣା। ବିଜେପିର କଟାକ୍ଷ, ଦଳୀୟ ଲୋକଙ୍କୁ ଥଇଥାନର ଲକ୍ଷ୍ୟ। କଂଗ୍ରେସ କହିଲା, ପ୍ରୋତ୍ସାହନ ନୁହେଁ, ଧୋକା ଦେଇଛି ଶାସକ ଦଳ। ନିଶା ବେପାରୀଙ୍କ ଭୂସ୍ୱର୍ଗ ଭୁବନେଶ୍ୱର। ବିପୁଳ ଗଞ୍ଜେଇ ଏବଂ ବ୍ରାଉନସୁଗାର ପରେ 26 ଲକ୍ଷର ଅଫିମ ଜବତକୁ ନେଇ ଚର୍ଚ୍ଚା। ଝାଡ଼ଖଣ୍ଡରୁ ଓଡ଼ିଶା ଦେଇ ଚାଲାଣ ବେଳେ ଧରିଲା ଏନ୍ସିବି। ସାଲିଆ ସାହିରୁ ସିଜ୍ 6000 ଲିଟର ଦେଶୀ ମଦ, ଛଅ ମହିଳାଙ୍କ ସହିତ ଆଠ ଗିରଫ। କେନ୍ଦ୍ରାପଡ଼ା ଭାରିଗଦା ଗଣ୍ଡଗୋଳ ଘଟଣାରେ 24 ଗିରଫ। ନିର୍ଦ୍ଦୋଷକୁ ମଧ୍ୟ ପୋଲିସ ଜବରଦସ୍ତ ଘରୁ ଉଠାଇ ନେଉଥିବାର ପରିବାର ଲୋକଙ୍କ ଅଭିଯୋଗ। ସେପଟେ ଏସ୍ପି କହିଲେ, 2 ଦିନ ଭିତରେ ସୁରକ୍ଷା ବଳରେ ପୁଣି ଆରମ୍ଭ ହେବ ମେଗା ପାନୀୟ ଜଳ ପ୍ରକଳ୍ପ କାମ। ଏବଂ ମାଟ୍ରିକ ଭଳି ଯୁକ୍ତ ଦୁଇରେ ମଧ୍ୟ ଆସିବ ପରୀକ୍ଷା ସଂସ୍କାର। ଇଣ୍ଟରନାଲ ସହିତ ପ୍ରଥମ ଏବଂ ଦ୍ୱିତୀୟ ବର୍ଷରେ ବୋର୍ଡ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସ୍ୱାଗତ କଲା ଶିକ୍ଷକ ସଂଘ। କରୋନା କାଳରେ ଦଶମ ଆଧାରରେ +2 ମୂଲ୍ୟାୟନକୁ ନେଇ ବିଭିନ୍ନ ମହଲରୁ ଆସିଥିଲା ଅସନ୍ତୋଷ।